ଟିକେ ନିଶ୍ଚିନ୍ତ ଆଶ୍ୱସ୍ତି ଲାଗୁଛି। ତାପରେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କିଛି ଯଦି ସେ ଇଏ କରନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ ସମସ୍ତେ ପବ୍ଲିକ ଟିକେ ଆଶ୍ୱସ୍ତି ପାଆନ୍ତେ ସେଇଟା।
କେବଳ ପେଟ୍ରୋଲ କମିଲେ, ପେଟ୍ରୋଲ ତ କମିଲା।
ଡିଜେଲ ବି କମିବା ଦରକାର, ଡିଜେଲଟା ବି ନିହାତି କମିବା ଦରକାର। ସେଇଟା ପାଇଁକା ସବୁ ଆଉ ଟିକେ କମିବା ଦରକାର।
ପେଟ୍ରୋଲ ଡିଜେଲ କମିଲା, ବଜାରରେ ଆପଣ ଟ୍ରାନ୍ସପୋର୍ଟ ବଢ଼ୁଥିଲା, ଡାଲି, ଚାଉଳ, ଅଟା, ଏସବୁ ପନିପରିବା ସବୁ ଖର୍ଚ୍ଚ ବଢ଼ୁଥିଲା, ତ ସେ ସବୁ ବି କମିବ, କିନ୍ତୁ ଆହୁରି କମିବା ଦରକାର ସେତିକି।
ହଁ, ସେତିକି ଆହୁରି ବି କମିବା, ମାନେ ଯେତିକି ଗଭର୍ଣ୍ଣମେଣ୍ଟ କମେଇଲେ ସେଣ୍ଟର, ଆଉ ଟିକେ କିଛି କମେଇବା ଦରକାର। ତା ବାଦେ ରାଜ୍ୟ ସରକାର ମଧ୍ୟ ବି ତାକୁ କିଛି ଆହୁରି ତାକୁ ତା ସହିତ ମଧ୍ୟ ବି ମିଶିକିରି କମେଇବା ଦରକାର। କମେଇଲେ ସମସ୍ତେ ଟିକେ ଉପକୃତ ହୁଅନ୍ତେ ଏବଂ ଇଏ ହୁଅନ୍ତା।
ଆଜ୍ଞା, ନିଶ୍ଚିତ କମେଇବା ଦରକାର। ବହୁତ ଖୁସିର କଥା। ଯଦି କେନ୍ଦ୍ର ସରକାର ଯଦି 10 ଟଙ୍କା କମାଉଛନ୍ତି, ତ ରାଜ୍ୟ ସରକାର ବି କିଛି କମେଇବା ଦରକାର। କାହିଁକିନା ଜନତା ବର୍ତ୍ତମାନ ପୁରା ତେଲ ପାଇଁ ପୁରା ଡିପେଣ୍ଡ ସବୁ। ଆମେ ତ ଯାଉଛୁ ଡେଲି, ଆମର 100 ଟଙ୍କା, 150 ଟଙ୍କା, ମିନିମମ୍ 200 ଟଙ୍କା ତେଲ ପଡ଼ୁଛି, ତ ଆମକୁ ବି ବାଧୁଛି। ଯଦି କମିଲା ବହୁତ ଖୁସିର କଥା, ଆମେମାନେ ଉପକୃତ ହେବୁ ଆହୁରି।
ରାଜ୍ୟ ସରକାର ବି
ରାଜ୍ୟ ସରକାର ବି କମେଇବା ଦରକାର ନା।
ଆମେ ଚାହୁଁଛୁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୁହନ୍ତୁ।
ଶୁଣନ୍ତୁ, ତେଲ ଦର 112 113 ଉପରେ ଥିଲା, କେତେ ବାଧୁଥିଲା। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଭାଟ କମେଇଲେ, ପାଖାପାଖି କାଲିଠୁ ପେଟ୍ରୋଲ ଉପରେ 10 ଟଙ୍କା 50 ପଇସା, ଡିଜେଲ 8 ଟଙ୍କା କମୁଛି। ତ ସେ କହିଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି ଯେ ରାଜ୍ୟ ସରକାର ବି କିଛି କମାନ୍ତୁ।
ନିଶ୍ଚିନ୍ତ ରାଜ୍ୟ ସରକାର ବି କମାଇବା ଉଚିତ। କେନ୍ଦ୍ର ଯେମିତି ବି କମାଉଛନ୍ତି, କେନ୍ଦ୍ର ଯଦି ଆହୁରି କମାନ୍ତେ, ରାଜ୍ୟ ସରକାର ବି ଆହୁରି ବି କମାଇଲେ ବି ଭଲ ହୁଅନ୍ତା। ଆମେ ଚାହୁଁଛୁ ଯେତେ ଜଲ୍ଦି 100 ତଳକୁ ଆସିଲେ ଆମେମାନେ କିଛିଟା ଉପକୃତ ହେବୁ। ଆଉ ଯେଉଁଭଳିଆ ପରିବା ରେଟ୍ ଯେଉଁଭଳିଆ ହେଲାଣି, ଟମାଟର 80 ଟଙ୍କା ହେଲାଣି, ଚଳିବା ବହୁତ କଷ୍ଟଦାୟକ। ସେଥିପାଇଁ ଆମେ ମାନେ ଅନୁରୋଧ କରୁଛୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ଯେମିତି ହେଲେ କମାନ୍ତୁ।